ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଙ୍କନ ଅନୁଶୀଳନୀ 6B ଏବେ କରିବା। ତ ଏଇ ଯେଉଁ ଅଙ୍କନ ଦେଇଛି, ଏହା ସ୍ପର୍ଶକ ଅନୁଶୀଳନୀ, ଯେଉଁ ସ୍ପର୍ଶକ ରହିଛି ତୁମର ଜ୍ୟାମିତିରେ, ତାରି ଉପରେ ଆଧାରିତ। ତ ସ୍ପର୍ଶକ କାହାକୁ କହନ୍ତି ନା, ସ୍ପର୍ଶକ ହେଲା ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖା। ଏଇ ବୃତ୍ତ ଏବଂ ଗୋଟିଏ ସରଳରେଖାର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହେ, ତାକୁ ସ୍ପର୍ଶକ କହିବା। ଏବଂ ଏଇ ସ୍ପର୍ଶକଟି ଏଇ ର ଏଇଟା ହେଲା ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ ଏବଂ ବ୍ୟାସାର୍ଦ୍ଧକୁ ଯୋଗ କଲେ ଯୋଉ ରେଖାଖଣ୍ଡ ପାଇଲେ, ତାକୁ କହନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧ କେନ୍ଦ୍ର ଓପିକି କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଇ ସ୍ପର୍ଶକ ପ୍ରତି ଲମ୍ବ। ଅର୍ଥାତ୍ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରି ଯଦି ତାର ପ୍ରାନ୍ତ ବିନ୍ଦୁରେ, ବୃତ୍ତ ଉପରିସ୍ଥ ଯୋଉ ପ୍ରାନ୍ତ ବିନ୍ଦୁ ଅଛି, ସେଇଠି ଯଦି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା, ତେବେ ତାହା ବୃତ୍ତ ପ୍ରତି ସ୍ପର୍ଶକ ହେବ। ଏହା ସ୍ପର୍ଶକ ଅନୁଶୀଳନୀରେ ତୁମେ ପାଇବ। ତ ତାକୁ ଆଧାରିତ କରି ଏଇ ଅଙ୍କନଟି ରହିଛି। ଏଇ ଅଙ୍କନରେ ଦୁଇଟି ତଥ୍ୟ, ଦୁଇଟି ପ୍ରକ୍ରିୟା ରହିଛି। ଗୋଟେ ହେଲା, ପ୍ରଥମ ପ୍ରଣାଳୀ ହେଲା ଯେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଏବଂ ଦ୍ୱିତୀୟ ପ୍ରଣାଳୀଟି ରହିଲା ବୃତ୍ତର ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ତ ଦୁଇଟି ଯାକ ଉପରେ ଆଧାରିତ କୋଶ୍ଚିନ୍ ରହିଛି। ପ୍ରଥମେ ଯିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ରେ ଦେଇଛି ଯେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଏବଂ ବୃତ୍ତର ଯେକୌଣସି ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ତ ପ୍ରଥମ ହେଲା 3 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। 3 ସେମି ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିଦିଅ। ତ ବୃତ୍ତ ଅଙ୍କନ କଲା ପରେ ଆମେ କ'ଣ କରିବା ନା, ବୃତ୍ତର କେନ୍ଦ୍ର ପାଇଲ। 3 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ, ବୃତ୍ତର କେନ୍ଦ୍ର ପାଇଲେ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଆମେ ନେବା। ବୃତ୍ତ ଉପରେ ଗୋଟେ ବିନ୍ଦୁ ନେଇଯାଅ, ପି ବିନ୍ଦୁ। ଏଇଠି ନେଇଗଲେ ପି ବିନ୍ଦୁ। ଏଇ ପି ବିନ୍ଦୁ ଏବଂ କେନ୍ଦ୍ର ନେଲେ ଓ। ବର୍ତ୍ତମାନ ଏଇ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଅର୍ଥାତ୍ ଓପି କୁ ଯୋଗ କରିଦେବା। ଓପି ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ। ପୂର୍ବ ଚିତ୍ର କହିକି ଯେମିତି କହୁଥିଲି ଯେ ଏବେ ପି ବିନ୍ଦୁରେ ଆମେ ଓପି ଉପରେ 90 ଡିଗ୍ରୀ ଅଙ୍କନ କରିବା। ଚାପଟିଏ ନିଅ, ଚାପ କାଟ ଏବଂ ଏଇଟା ହେଲା ବିନ୍ଦୁ। ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯୋଗ କରି ସରଳରେଖାଟି ଅଙ୍କନ କରିଦେବ। ଆମେ ଯାହା ପାଇଲେ, ଏଇଟା ହେଲା ବୃତ୍ତ ପ୍ରତି ସ୍ପର୍ଶକ। ତ କ'ଣ କଲେ ଆମେ? 3 ସେମିର ଗୋଟିଏ ବ୍ୟାସାର୍ଦ୍ଧ ନେଇଯିବ। 3 ସେମିର ବ୍ୟାସାର୍ଦ୍ଧ ନେଇ ଓପି ଅଙ୍କନ କରିବା। ପି ବିନ୍ଦୁ ନେଲେ, ଓପି ଅଙ୍କନ କରେ। ପି ବିନ୍ଦୁରେ ଓପି ଉପରେ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଲେ ତାହା ବୃତ୍ତ ପ୍ରତି ସ୍ପର୍ଶକ ହେଇଗଲା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ସେଇ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା, କିନ୍ତୁ ଏଠି କହିଲା ଯେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ। ଏଠି ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଲେ, କେନ୍ଦ୍ରବିନ୍ଦୁକୁ ସାହାଯ୍ୟ ନେଇ ବ୍ୟାସାର୍ଦ୍ଧଟି ଅଙ୍କନ କରୁଛେ। ଏଠି କିନ୍ତୁ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବାନି। ତ ଆ ଉପରେ ଗୋଟିଏ ତଥ୍ୟ ରହିଛି ସ୍ପର୍ଶକରେ ଯେ ଇଏ ହେଲା ସ୍ପର୍ଶକ ଏବଂ ଆକୁ କହନ୍ତି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହ ଯେଉଁ କୋଣ କରେ, ତାର ଏକାନ୍ତର ଚାପ ର ଅନ୍ତର୍ଲିଖିତ କୋଣ ସହିତ ସମାନ। ତ ଏଇ କୋଣ ତାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସହିତ ସମାନ। ଏଇ କୋଣ ଆରି ସହିତ ସମାନ। ଏଇ ତଥ୍ୟକୁ ନେଇ ଆମେ ଏଇ 2 ନମ୍ବର କ୍ୱେଶ୍ଚିନ୍ କରିବା। ତ କଣ କରିବା ନା, ବ୍ୟାସାର୍ଦ୍ଧ ଦେଇଛି କେତେ? 3.5 ସେମି। ତ 3.5 ସେମିର ବ୍ୟାସାର୍ଦ୍ଧଟି ଅଙ୍କନ କରି ବୃତ୍ତଟି ଅଙ୍କନ କର ବ୍ୟାସାର୍ଦ୍ଧ ନେଇ। ତ ବୃତ୍ତ ଅଙ୍କନ କରିଦେଲେ 3.5 ସେମିର ବ୍ୟାସାର୍ଦ୍ଧ ନେଇ ଏବଂ ଆମ ଇଚ୍ଛା ଅନୁସାରେ ଆମେ କଣ କରିବା ନା, ଏହା ମଧ୍ୟରେ ଯେକୌଣସି ଗୋଟିଏ ତ୍ରିଭୁଜ ତୁମେ ଅଙ୍କନ କରିଦିଅ। ତୁମ ଇଚ୍ଛା ଅନୁସାରେ ଗୋଟିଏ ତ୍ରିଭୁଜ ଅଙ୍କନ କରିଦେବ। ତ ଗୋଟିଏ ତ୍ରିଭୁଜ ଅଙ୍କନ ଆମେ କରିଦେଲେ। ଏ ଯୋଉ ତ୍ରିଭୁଜ ଅଙ୍କନ ହେଲା, ଏଇ ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁ ଆମେ ନେଲେ। ଏଇ ଶୀର୍ଷବିନ୍ଦୁ ମନେକର ଏ ବି ସି ତ୍ରିଭୁଜ। ଏ ବି ସି ର ସି ଶୀର୍ଷବିନ୍ଦୁରେ ଆମେ କଣ କରିବା? ଯେହେତୁ ଏଇ କୋଣ ଏଇ କୋଣ ସମାନ, ଏଇଠି ଗୋଟେ ଚାପ ନେଇଯିବା। ଏଇଠି ଚାପଟିଏ ବିନ୍ଦୁ ଏଇଠି ନେଇ ଚାପଟିଏ ବୁଲେଇ ଦିଅ। ଚାପଟିଏ ବୁଲେଇ ଦେଲେ, ଏଇ ଚାପ ବୁଲେଇଲା ପରେ ଏଇ ଚାପର ଦୈର୍ଘ୍ୟ ନବା। ଏଇ ଚାପର ଦୈର୍ଘ୍ୟକୁ ଆମେ ଏଇଠି କାଟିବା। ଏଇଠି ଚାପଟିଏ ବୁଲେଇକି ଏଇ ଚାପର ଦୈର୍ଘ୍ୟ ଯେତିକି ଏଠି ଚାପ କାଟିବ। ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁ ଯୋଗ କରି ତୁମେ ସରଳରେଖାଟିଏ ଅଙ୍କନ କରିଦିଅ। ତେବେ ଏଥିରୁ ପାଇଲେ ଏଇ କୋଣ ବି କୋଣ ଏବଂ ଏଇ କୋଣ ସମାନ। ଏଇ ବିନ୍ଦୁଟାକୁ ସି ଆମେ ନେଇଛେ। ତ ବର୍ତ୍ତମାନ ଏହା କଣ ହବ ନା ଏଇ ଯୋଉ ଏଲ୍ ସରଳରେଖା ଏଇ ବୃତ୍ତ ପ୍ରତି ସ୍ପର୍ଶକ ହବ। କ୍ୱେଶ୍ଚିନ୍ ନମ୍ବର 3 ପୂର୍ବରୁ ଆମେ ଗୋଟେ ନିୟମ ଜାଣିବା ଯେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେମିତି ସ୍ପର୍ଶକ ଅଙ୍କନ କରାଯାଏ। ତ ଗୋଟେ ହେଲା ବୃତ୍ତ, ଯୋଉ ବୃତ୍ତ ଦେଇଥିବ, ବୃତ୍ତର କେନ୍ଦ୍ର ଓ ହେଲା, ତ ବହିସ୍ଥ ବିନ୍ଦୁ ପି ହେଲା। ତ ବହିସ୍ଥ ପି ବିନ୍ଦୁରୁ ଏଇ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ବା ସ୍ପର୍ଶକ ଅଙ୍କନ କରିବା। ତ ନିୟମ ହେଲା ଓପି କୁ ଯୋଗ କରିଦେବା ଏବଂ ଏଇ ଓପି କୁ ଯୋଗ କରି ଓପି ର ଦୈର୍ଘ୍ୟକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରି ଯୋଉ ବିନ୍ଦୁ ପାଇଲେ ସେଇଆକୁ, ଏଇଟା ଧର କ୍ୟୁ ହେଲା, ପି କ୍ୟୁ କିମ୍ବା ଓ କ୍ୟୁ କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟିଏ ଅଙ୍କନ କଲେ ଯୋଉ ବିନ୍ଦୁରେ ଇଏ ଛେଦ କଲା, ମନେକର ଏ ଆଉ ବି ବିନ୍ଦୁ, ପି ରୁ ଏ କୁ ଯୋଗ କରିବ ଏବଂ ପି ରୁ ବି କୁ ଯୋଗ କରିବ। ତ ଇଏ ହେଲା ସ୍ପର୍ଶକ। ଆସ ଜାଣିବା କ୍ୱେଶ୍ଚନ ନମ୍ବର 3। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଗୋଟେ ବୃତ୍ତ ଅଙ୍କନ କରିଦେବା 3 ସେମିର। 3 ସେମିର ବୃତ୍ତ ଅଙ୍କନ କରି ତାର କେନ୍ଦ୍ର ନା ଓ ନିଅ। ଓ ନେଲେ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଯେପରିକି ଓପି 7 ସେମି, ଓପି 7 ସେମି। ଓରୁ ଗୋଟେ ସରଳରେଖା ରେଖାଖଣ୍ଡ ଅଙ୍କନ କରିବା ଏବଂ 7 ସେମିର ନେଇ ତା ନାଁ ଦବା ପି। ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ପି ବି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ତ ଏବେ ଯେମିତି କହିଲି, ଆକୁ ଓପି କୁ ସମଦ୍ୱିଖଣ୍ଡ କରିଦିଅ। ଓପି କୁ ସମଦ୍ୱିଖଣ୍ଡ କଲା ପରେ ଯୋଉ ବିନ୍ଦୁ ପାଇଲେ ତାର ନାମ ମନେକର କ୍ୟୁ ଦେଲେ। ବର୍ତ୍ତମାନ ଓ କ୍ୟୁ କିମ୍ବା କ୍ୟୁ ପି ଯାହାକୁ ସମାନ ଉଭୟ, ତେଣୁ ବ୍ୟାସାର୍ଦ୍ଧ ନେଇ ଆକୁ କେନ୍ଦ୍ର, କ୍ୟୁ ହେଲା କେନ୍ଦ୍ର, କେନ୍ଦ୍ରକୁ ବ୍ୟାସାର୍ଦ୍ଧ ନେଇ କ୍ୟୁ କୁ କେନ୍ଦ୍ର ଏବଂ କ୍ୟୁ ପି କି ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିଦିଅ। ତ ବୃତ୍ତ ଅଙ୍କନ କଲେ ଆମେ ପାଇବା ଏଭଳି ଗୋଟିଏ ବୃତ୍ତ ପାଇବା। ତ ବର୍ତ୍ତମାନ ଏଇ ବୃତ୍ତ ପି ବିନ୍ଦୁରୁ ଯୋଉ ବୃତ୍ତଟିଏ କ୍ୟୁ କୁ କେନ୍ଦ୍ର ନେଇକି ଯୋଉ ବୃତ୍ତ ଅଙ୍କନ କଲେ, ତାହା ଏଇ ମୂଳ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଏ ଦିଅ ଏବଂ ବି ଦିଅ। ବର୍ତ୍ତମାନ ପି ଏ ଯୋଗ କର ଏବଂ ପି ବି କୁ ଯୋଗ କର। ଏଇ ପି ଏ ଏବଂ ପି ବି କୁ ଯଦି ଆମେ ମାପିବା, ତେବେ ପି ଏ ପି ବି ହେଲା ସ୍ପର୍ଶକ ଖଣ୍ଡ ଏବଂ କ୍ୱେଶ୍ଚିନ୍ କହିଛି ସ୍ପର୍ଶକ ଖଣ୍ଡ ଦ୍ୱୟ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଆମେ ପାଇବା ପି ଏ ର ଦୈର୍ଘ୍ୟ ଏବଂ ପି ବି ର ଦୈର୍ଘ୍ୟ ସମାନ, ଅର୍ଥାତ୍ PA is equal to PB। ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବଦା ସମାନ ହେବେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4 କୁ। କ୍ୱେଶ୍ଚିନ୍ ନମ୍ବର 4 କହିଛି ଏ ବି ଅଙ୍କନ କର, ଯେପରି ଏ ବି 4 ସେମି। ତ 4 ସେମିର ଗୋଟିଏ ଦୈର୍ଘ୍ୟର ଏ ବି ଅଙ୍କନ କରିବା, ଯାହାକୁ ନେଲେ ଆମେ 4 ସେଣ୍ଟିମିଟର। ତ ଏ ବି କୁ ବ୍ୟାସ ନେଇ ତା ବୃତ୍ତ ଅଙ୍କନ କର। ଏ ବି କୁ ବ୍ୟାସ ନେଇ ବୃତ୍ତ ଅଙ୍କନ କଲେ ଏ ବି କୁ ଆମେ ସମଦ୍ୱିଖଣ୍ଡ କରିବା। ଏ ବି କୁ ସମଦ୍ୱିଖଣ୍ଡ କରି ତାର ନାଁ ଓ ଦିଅ। ଓ ହେଲା କେନ୍ଦ୍ର ଏବଂ କେନ୍ଦ୍ର ନେଇ ବୃତ୍ତଟିଏ ଅଙ୍କନ କରିବା। ତ ଯୋଉ ବୃତ୍ତଟି ଅଙ୍କନ କଲେ, ଇଏ ହେଲା ବୃତ୍ତର ବ୍ୟାସ। ଏ ବି ହେଲା ବୃତ୍ତର ବ୍ୟାସ ଏବଂ ଏଇ ସେ କହୁଛି ତାପରେ ଯେ ଏ ଆଉ ବି ବିନ୍ଦୁରେ, ଏ ଏବଂ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ତ ବୃତ୍ତ ପ୍ରତି ସ୍ପର୍ଶକର ଅର୍ଥ ହେଉଛି ଯେ ବ୍ୟାସାର୍ଦ୍ଧ ଯୋଉ ରହିଲା ଏ ବିନ୍ଦୁରେ ବି ବିନ୍ଦୁରେ, ସେଇ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଙ୍କନ କରିବା। ତ ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କର ଏବଂ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ତ ଆକୁ ଯୋଗ କରି ବଢ଼େଇଦେବା ଏବଂ ଏଠି ମଧ୍ୟ 90 ଡିଗ୍ରୀ ଅଙ୍କନ କରିଦେବ। ତ ଇଏ ହେଲା ବୃତ୍ତ ପ୍ରତି ସ୍ପର୍ଶକ ଏବଂ ତାପରେ କୋଶ୍ଚିନ୍ କହୁଛି ଯେ ଏଇ ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ? ଏ ଯୋଉ ସ୍ପର୍ଶକ ଦିଟା ପାଇଲେ, ଲେଖିବ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ୍ତର ହେବେ। ସ୍ପର୍ଶକ ଦ୍ୱୟ ପରସ୍ପର ସମାନ୍ତର ହେବେ। ଏ ହେଲା ଆମର କୋଶ୍ଚିନ୍ ନମ୍ବର 4। ଏବେ ଯିବା କୋଶ୍ଚିନ୍ ନମ୍ବର 5 କୁ। କୋଶ୍ଚିନ୍ ନମ୍ବର 5 ର ପ୍ରଥମ ବିଟ୍ ଦେଇଛି, 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଓ, ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କର, ଯେପରି ଏ ଓ ବି କୋଣ 90 ଡିଗ୍ରୀ। ତାପରେ କହିଛି ଏ ଏକ୍ସ ଏବଂ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି ସ୍ପର୍ଶକ ଅଙ୍କନ କର ଏବଂ ଓ ଏ ଏମ୍ ବି କି ପ୍ରକାର ଚତୁର୍ଭୁଜ? ତ ଆମେ ପ୍ରଥମେ 4 ସେମି ବ୍ୟାସ ଗୋଟେ ଅଙ୍କନ କରିବା। ମନେକର 4 ସେମି ବ୍ୟାସ ଏଇଟା ହେଲା ଏବଂ ତାକୁ ଯେହେତୁ ଓ ଏ ଓ ବି ଦେଇଛି, ଏ ଏମ୍ ନାଁ ଦେଇଦିଅ ଏବଂ ବୃତ୍ତଟିଏ ଅଙ୍କନ କରିବା। ଆକୁ ସମଦ୍ୱିଖଣ୍ଡ କରିଦିଅ। ବ୍ୟାସକୁ ସମଦ୍ୱିଖଣ୍ଡ କରି ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟିଏ ଅଙ୍କନ କଲେ ଏଇଟା ହେଲା ବୃତ୍ତର, ସମଦ୍ୱିଖଣ୍ଡ କଲା ପରେ ବୃତ୍ତର କେନ୍ଦ୍ର। ସେ କହିଛି ଏ ଓ ବି 90 ଡିଗ୍ରୀ। ତ ଏଠି ଏ ଅଛି, ଓ ଅଛି, ତେଣୁ ଏଇଟାକୁ ଯଦି ଆମେ ସମଦ୍ୱିଖଣ୍ଡ କରିଛେ, ଏଇଟା 90 ଡିଗ୍ରୀ, ତେଣୁ ଏଇଟାକୁ ବି ନେଇଗଲେ ଆମେ ଏ ଓ ବି ଏଇଟା 90 ଡିଗ୍ରୀ ଅଟୋମେଟିକ ପାଇଗଲେ। ବର୍ତ୍ତମାନ ସେ କହିଛି ଏ ଏକ୍ସ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି ସ୍ପର୍ଶକ ଅଙ୍କନ କର। ତା ମାନେ ଏ ବିନ୍ଦୁରେ ଆଉ ବି ବିନ୍ଦୁରେ ଦୁଇଟି ସ୍ପର୍ଶକ ଅଙ୍କନ କରିବା। ଏଇ ଏ ବିନ୍ଦୁରେ ତୁମେ ଜାଣିଲଣି, ସ୍ପର୍ଶକ ଅଙ୍କନ ମାନେ ସେଇ ଜାଗାରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଠି 90 ଡିଗ୍ରୀ ଗୋଟେ ଅଙ୍କନ କଲେ ଏବଂ ଏଇ ବି ବିନ୍ଦୁରେ ମଧ୍ୟ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା। ତ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ, ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେଲେ ଏବଂ ପରସ୍ପରର ଛେଦ ବିନ୍ଦୁ ସିଏ କହୁଛି ଏମ୍ ନିଅ, ଆମେ ଏଇଟାକୁ ଏମ୍ ନେଇଗଲେ ଏବଂ ସେ ତାପରେ କହୁଛି ଯେ ଏଇ ଓ ଏ ଏମ୍ ବି, ଓ ଏ ଏମ୍ ବି କି ପ୍ରକାର ଚତୁର୍ଭୁଜ? ତ ଲେଖିବା ଓ ଏ ଏମ୍ ବି ଏଇଟା ହେଇଯିବ, ଯେହେତୁ ସବୁ ବ୍ୟାସାର୍ଦ୍ଧ ସହ ସବୁ ସମାନ, ଓ ଏମ୍ ବି ହେଇଯିବ ଗୋଟିଏ ବର୍ଗ ଚିତ୍ର। ତ ପ୍ରଥମେ କଣ ହେଲା? ବ୍ୟାସ ନେଲେ, ବ୍ୟାସକୁ ସମଦ୍ୱିଖଣ୍ଡ କରିଦବା। ବ୍ୟାସକୁ ସମଦ୍ୱିଖଣ୍ଡ କଲା ପରେ କେନ୍ଦ୍ରବିନ୍ଦୁ ନା ଓ ଦେଲେ ଏବଂ ବୃତ୍ତ ବୁଲେଇଲା ପରେ ଏଇ ବିନ୍ଦୁ ଯୋଉ ଏଇଟା ଏ ଏମ୍ ନାଁ ନେଲେ ଏବଂ ଏଇଟା ବି ନେଲେ। ଓ ଏ ଏବଂ ଓ ବି ପରସ୍ପର ଲମ୍ବ ହେଇଗଲା ବା ଏ ଓ ବି କୋଣ 90 ଡିଗ୍ରୀ ହେଇଗଲା। ଏ ବିନ୍ଦୁରେ 90 ଡିଗ୍ରୀ ଗୋଟେ ସରଳରେଖା ଅଙ୍କନ କରିବା ଏବଂ ବି ବିନ୍ଦୁରେ 90 ଡିଗ୍ରୀ ସରଳରେଖା ଅଙ୍କନ କରିବା। ଛେଦ ବିନ୍ଦୁ ନା ଏମ୍ ଦେଲେ। ବର୍ତ୍ତମାନ ଓ ଏ ଏମ୍ ବି ଏକ ବର୍ଗ ଚିତ୍ର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 5 ର ସେକେଣ୍ଡ ବିଟ୍କୁ ଯିବା। 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି କେନ୍ଦ୍ରକୁ ଓ ନାମ ଦିଅ। ବର୍ତ୍ତମାନ 2.5 ସେମିର ଗୋଟିଏ ବୃତ୍ତ ଅଙ୍କନ କରିଦିଅ। ତ ବୃତ୍ତ ଅଙ୍କନ କରି ତାର କେନ୍ଦ୍ରବିନ୍ଦୁ ନାଁ ଦେଲେ, 2.5 ସେମିର ନେଲେ ଏବଂ କେନ୍ଦ୍ରବିନ୍ଦୁ ନାଁ ଓ ଦେଇଦେଲେ। ତ ଓ ଦେଲା ପରେ ସେ କହୁଛି ଯେ ଓ ଏ ଓ ବି ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ କର, ଯେପରିକି ଏ ଓ ବି କୋଣ 120 ଡିଗ୍ରୀ। ତ ଓ ଏ ନେଲେ, ଓ ଏ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ ଏବଂ ଏ ଓ ବି କୋଣ ଯେହେତୁ ଦେଇଛି 120 ଡିଗ୍ରୀ, ଏଇଠି 120 ଡିଗ୍ରୀ ଅଙ୍କନ କରିଦିଅ। 60, ଆଉ ଗୋଟେ ଅଙ୍କନ କଲେ, ଚାପ କାଟିଲେ 60, ଏଇଟା ହେଇଗଲା 120 ଡିଗ୍ରୀ ଏବଂ ଆର ନାଁ ବି ଦେଇଦେଲେ। ବର୍ତ୍ତମାନ ଓ ଏ ଓ ବି, ଏ ଓ ବି କୋଣ 120 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ ଓ ବି ବିନ୍ଦୁ ଠାରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ତ ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦବ, ଅଙ୍କନ କରିବା, ଓ ଏ ପ୍ରତି ଲମ୍ବ ଅଙ୍କନ କରିଦବା ଏବଂ ଆମେ ଏ ବିନ୍ଦୁରେ ଯୋଉ ସ୍ପର୍ଶକ ଅଙ୍କନ କଲେ ବର୍ଦ୍ଧିତ କରିବ ଏବଂ ବି ବିନ୍ଦୁରେ ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେଲେ ଇଏ ମଧ୍ୟ ସ୍ପର୍ଶକ ଅଙ୍କନ ହେଇଗଲା। ଦୁଇଟି ସ୍ପର୍ଶକ ଅଙ୍କନ କରିଦେଲେ, ଦୁଇଟି 90 ଡିଗ୍ରୀ। ଓ ଏ ର ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ ଏବଂ ଓ ବି ର ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିଦେଲେ। ପରସ୍ପର ଛେଦ ବିନ୍ଦୁ ହେଲା। ବୃତ୍ତ ପ୍ରତି ସ୍ପର୍ଶ ଅଙ୍କନ କର, ଛେଦ ବିନ୍ଦୁ ନା ପି ଦେଇଦିଅ। ପି ଦେଲେ ସେ ବର୍ତ୍ତମାନ କହୁଛି ଓ ଏ ବି ପି ଏକ ଚତୁର୍ଭୁଜ ହେଇଗଲା। ଏଇ ଓ ଏ ବି ପି ର ଚତୁର୍ଭୁଜର ସେ କହୁଛି ଯେ ଓପି ଏବଂ ଓ ପି ଏଟାକୁ ଯୋଗ କରିଦେବା ଏବଂ ଏ ବି ୟାକୁ ଯୋଗ କରିବା। ଏଇ ଦୁଇଟି ମଧ୍ୟରେ ସମ୍ପର୍କ କଣ? ସମ୍ପର୍କ ହେଲା ଏ ବି ପରପେଣ୍ଡିକୁଲାର। ଆମେ ପାଇଲେ ଏ ବି ଏବଂ ଓ ପି ପରସ୍ପର ଲମ୍ବ ହେବେ, ତେଣୁ ଏ ବି ପରପେଣ୍ଡିକୁଲାର ଓ ପି। ଏଇଟା ହେଲା ଦୁଇ କର୍ଣ୍ଣ ମଧ୍ୟରେ ସମ୍ପର୍କ।
Question number 6. AB 8 semi ବ୍ୟାସାର୍ଦ୍ଧ ବିଶିଷ୍ଟ, 8 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ଓ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ତ ପ୍ରଥମେ କହିଛି ଏ ବି ନବା 8 ସେମି। ତ ଏ ବି 8 ସେମି ନେଇଯିବା। ଏ ବି ନେଇଗଲେ 8 ସେମି। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ଏ କୁ କେନ୍ଦ୍ର ନେଇ 3 ସେମି ବ୍ୟାସାର୍ଦ୍ଧ ନେଇକି ଏ ବିନ୍ଦୁରେ ଏ କୁ କେନ୍ଦ୍ର ନେଇକି ବୃତ୍ତଟି ଅଙ୍କନ କରିଦେବା। ଏବେ ଏ ବି କୁ ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରିବା ପାଇଁ କହିଛି। ତ ବି ବିନ୍ଦୁରୁ ଏ ବି ବୃତ୍ତର କେନ୍ଦ୍ରରୁ ବହିସ୍ଥ ବିନ୍ଦୁକୁ ସମଦ୍ୱିଖଣ୍ଡ କରିବା ଏବଂ ଛେଦ ବିନ୍ଦୁକୁ କେନ୍ଦ୍ର ଦେବା ପି। ବର୍ତ୍ତମାନ ପିବି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବ। ଇଏ କେନ୍ଦ୍ର ଏବଂ ବି ବିନ୍ଦୁ ଦେଇ ଯିବ। ବର୍ତ୍ତମାନ ବି ବିନ୍ଦୁରୁ ଏଇଟାକୁ ନେଇଯାଅ ଏମ୍, ଏଇଟାକୁ ନେଇଯାଅ ଏନ୍। ତ ବି ଏମ୍ ଯୋଗ କର ଏବଂ ବି ଏ ଯୋଗ କର। ତ ବି ଏମ୍ ଏବଂ ବି ଏନ୍ ଦୁଇଟି ସ୍ପର୍ଶକ ଖଣ୍ଡ। ତ କଣ ହେଲା ନା, ପ୍ରଥମେ ଏ ବି ନବା, 8 ସେମି ଦେଇଛି। ଏ ବି 8 ସେମି ନେଲା ପରେ ଏ ବିନ୍ଦୁରେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲେ, 3 ସେମି ଚାପ ନେଇକି ବୃତ୍ତ ବୁଲେଇଲେ ଏବଂ ବି ବିନ୍ଦୁରୁ ଏବଂ ଏ ବି କି ସମଦ୍ୱିଖଣ୍ଡ କରିଦେବା। ଏ ବି କୁ ସମଦ୍ୱିଖଣ୍ଡ କରି ଛେଦ ବିନ୍ଦୁ କେନ୍ଦ୍ର ହେଲା ଏବଂ କେନ୍ଦ୍ର ବିନ୍ଦୁ ପି ନେଲେ, ପି ବି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ଏହା ପୂର୍ବ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା ତାର ନାଁ ଏମ୍ ଏନ୍ ଦିଅ, ବି ଏମ୍ ଆଉ ବି ଏନ୍ ଯୋଗ କରିଦେଲେ ଆମେ ପାଇଲେ ସ୍ପର୍ଶକ ଖଣ୍ଡ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଚିହ୍ନଟ କରିବା, ଯେପରିକି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ, ପି ର ଯେଉଁ ବିନ୍ଦୁ ବୃତ୍ତ ଠାରୁ ନିକଟତମ ତାହା ପି ଠାରୁ ଦୂରତା ହେଲା 4.5। ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରି ତାର ଦୈର୍ଘ୍ୟ ମାପିକି ଲେଖିବ। ତ ପ୍ରଥମେ ଯେକୌଣସି ଗୋଟେ ରଶ୍ମି ଅଙ୍କନ କରିଦିଅ। ଅଙ୍କନ କରି ଆମେ ଏଉଠୁ 6 ସେମି ଚାପ କାଟ, ବ୍ୟାସ 6 ସେମି ଚାପ କାଟିଦେବ। ତ 6 ସେମି ଚାପ କାଟିଲା ପରେ ଆକୁ ନେଇଯାଅ ଏ ବି ବିନ୍ଦୁ। ଏଇଟା ହେଲା ବ୍ୟାସ 6 ସେଣ୍ଟିମିଟର। ବର୍ତ୍ତମାନ ଏଇ ଯେହେତୁ ବ୍ୟାସ ଦେଇଛି, ୟାକୁ ସମଦ୍ୱିଖଣ୍ଡ କରିନେବା। ସମଦ୍ୱିଖଣ୍ଡ କଲେ କେନ୍ଦ୍ରବିନ୍ଦୁ ନା ଓ ହେଲା, ଓ ବି ବା ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ବୃତ୍ତଟିଏ ଅଙ୍କନ କରିଦେବା। ଓ ଏ ବା ଓ ବି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିଦେଲ। ବର୍ତ୍ତମାନ କହିଛି ବି ବିନ୍ଦୁ ପି ଠାରୁ ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ, ପି ଠାରୁ ତାର ଦୂରତା ହେଲା 4.5। ତ ଏଉଠୁ ବି ବିନ୍ଦୁରୁ 4.5 ଚାପ କାଟ, ତା ନାଁ ହେଲା ପି। ଏବେ ପି ବିନ୍ଦୁରୁ ଏଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ତ ପୂର୍ବରୁ କହିଛି, ସବୁବେଳେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶ ଅଙ୍କନ କରିବା ପାଇଁ ହେଲେ ବହିସ୍ଥ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ର ଯେଉଁ ଦୈର୍ଘ୍ୟ ରହିଲା ସେଇଆକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଏଠି ହେଲା ଓ ପି, ଓ ପି କୁ ସମଦ୍ୱିଖଣ୍ଡ କର। ତ ଓ ପି କୁ ସମଦ୍ୱିଖଣ୍ଡ କଲେ, ଓ ପି କୁ ସମଦ୍ୱିଖଣ୍ଡ କଲା ପରେ ଯୋଉ ବିନ୍ଦୁ ପାଇଲେ, ମନେକର ଏଇଟା ହେଲା ଏମ୍। ବର୍ତ୍ତମାନ ଓ ଏମ୍ ବା ଏମ୍ ପି ଦିଟା ଯାକର ଦୈର୍ଘ୍ୟ ସମାନ ରହିବ। ଆକୁ କେନ୍ଦ୍ର ନେଇକି ବୃତ୍ତ ବୁଲେଇ ଦିଅ। ଯୋଉ ବୃତ୍ତ ବୁଲେଇଲେ ବର୍ତ୍ତମାନ ଇଏ କଣ ହବ ନା ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କରିଦବ ଏବଂ ପି ବିନ୍ଦୁରୁ ଏଇ ବିନ୍ଦୁ ଯୋଗ କରିବ। ଏଇଟା ଆମେ ନେଇଯିବା ଯେକୌଣସି ବିନ୍ଦୁ ଏ ବି ଯାଇଛି, ସି ଡି ଦେଇପାରିବା। ତ ସି ଏଇଟା ହେଲା ପିସି ଏବଂ ପିଡି ଦୁଇଟି ସ୍ପର୍ଶକ ଖଣ୍ଡ ଏବଂ ପିସି ପିଡି ସ୍ପର୍ଶକ ଖଣ୍ଡ ଦ୍ୱୟ ସବୁବେଳେ ସମାନ। ତ ପିସି ଏବଂ ପିଡି ର ଦୈର୍ଘ୍ୟ ସମାନ ଆସିବ। 8 ନମ୍ବର ଅଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ ବିନ୍ଦୁ ପି ରୁ ପି ଏ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା ଏଇଭଳି, ଯେପରିକି ଏପିବି କୋଣ 60, ଏଇ କୋଣ 60 ଦେଇଛି। ଆମେ ସ୍ପର୍ଶକ ଚାପ୍ଟରରେ ଜାଣିବା ଯେ ଏଇ ସ୍ପର୍ଶକ ଖଣ୍ଡ ଅଙ୍କନ ହେଲେ ଏଇ କୋଣ, ଓ କୋଣ ଏବଂ ପି କୋଣ ଦିଟା ଯାକ ମିଶିକି 180 ଡିଗ୍ରୀ। ତ ପି କୋଣ 60 ଦେଇଛି ମାନେ ଏଇଟା ହେଲା 180ରୁ 60 ଗଲେ 120 ଡିଗ୍ରୀ। ତ ଆମେ 120 ଡିଗ୍ରୀକୁ ନେଇକି ଅଙ୍କନ କରିବା। ପ୍ରଥମେ ବୃତ୍ତଟି ଅଙ୍କନ କରିଦେବା। 3 ସେମିର ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିଦେବା। ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କଲେ କେନ୍ଦ୍ରବିନ୍ଦୁ ଓ ହେଲା ଏବଂ ବର୍ତ୍ତମାନ ଏଇଟା ଧର ବି ନେଲେ, ଏଇଠି 120 ଡିଗ୍ରୀ ଅଙ୍କନ କରିବ। ଦିଟା ଚାପ ନେଇକି 120 ଡିଗ୍ରୀ ଅଙ୍କନ କଲେ, 120 ଡିଗ୍ରୀ ଅଙ୍କନ କରି ଆ ନାଁ ଦବା ଏ। ବର୍ତ୍ତମାନ ଏ ବିନ୍ଦୁରେ 90 ଡିଗ୍ରୀ, ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେବା ଏବଂ ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେବା। ତ ଏ ଦୁଇଟି ଯାକୁ ବର୍ଦ୍ଧିତ କରିବା। ଯୋଉ ବିନ୍ଦୁରେ ଇଏ ଛେଦ ହେଲେ ୟା ନାଁ ପି ଦିଅ ଏବଂ ଏଇ ଯୋଉ ପି ବିନ୍ଦୁରେ ପରସ୍ପରକୁ ଛେଦ କଲେ ଇଏ ନିଶ୍ଚିତ ଭାବରେ 60 ଡିଗ୍ରୀ ହେବ। ତେଣୁ ଏ ପି ବି କୋଣ 60 ଡିଗ୍ରୀ ଆମେ ପାଇବା। ଆମେ ଅଙ୍କନ କରିବା ଆଉଥରେ ଯେ ଯେକୌଣସି 3 ସେମି ବ୍ୟାସାର୍ଦ୍ଧ, 3 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା ଏବଂ ବୃତ୍ତ ଅଙ୍କନ କରି 3 ସେମି ଏଠି ବ୍ୟାସାର୍ଦ୍ଧ ଓ ବି ଅଙ୍କନ କରିବା ଏବଂ ଓ ବିନ୍ଦୁରେ 120 ଡିଗ୍ରୀ, 120 ଡିଗ୍ରୀ ଅଙ୍କନ କରିବା। 120 ଡିଗ୍ରୀ ଅଙ୍କନ କରିବ ଏବଂ ବୃତ୍ତକୁ ଯୋଉଠି ଛେଦ କଲା ତାକୁ ଏ ନେବା। ଏ ଆଉ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲେ ଯୋଉ ବିନ୍ଦୁରେ ଛେଦ କରିବ ତା ନାଁ ପି ଦବା। ତ ଏକ୍ସରସାଇଜ କମ୍ପ୍ଲିଟ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। Thank you.